ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ମୋର ବ୍ଲଗ୍ ଭିଡ଼ିଓ ଆଣିପାରୁନି। ଆଗରୁ ଯାହା ଅଳ୍ପ ଅଳ୍ପ ବନେଇଥିଲି, ବଟ୍ ଏବେ ମୁଁ ଭିଡ଼ିଓ ବ୍ଲଗ୍ କରିନି। ଆକ୍ଚୁଆଲି ମୋ ଜେଜେମା ଏକ୍ସପାୟାର କରିଯାଇଛନ୍ତି, ତ ମୁଁ ଭିଡ଼ିଓ ବନେଇନି ଏବେ, ଯେତିକି ଆଗରୁ ବନେଇଥିଲି। ଆଜିକି ସେ ଯିବାର 5 ଦିନ ହେଇଗଲାଣି। ତ ଆମର ବହୁତ ଜଏଣ୍ଟ ଫ୍ୟାମିଲି। ତଳେ ସବୁ ଖାଆନ୍ତି ନା ମଲାବେଳେ ସବୁ ଏକବାତିଆ। ତ ଆଜି ରୋଷେଇବାସ ସବୁ ତଳେ ହେଉଛି। ମୁଁ ଏବେ ଆସିଛି, ରୋଷେଇ ତ ସରିଗଲାଣି। ମୁଁ ଏବେ ଛାତ ଉପରକୁ ଆସିଛି ହେରି। କିଛି ବି ଲଗେଇନି, ସବୁ ମୁହଁ କେମିତି କେମିତି ସବୁ ଶୁଖିଲା ଶୁଖିଲା। ଶୀତ ଦିନ ଏମିତିରେ ତ ମରିଯାଇଛନ୍ତି, ତ କିଛି ବି ଲଗା ହେବନି, ଚୁଟିରେ ବି ତେଲ ବି ଲଗା ହେବନି, ମୁଣ୍ଡ ବି କୁଣ୍ଡା ହେବନି। ସୋ କେମିତି କେମିତି ଦେଖାହେଉଛି, ଅବାଗିଆ ଲାଗୁଛି ନିଜକୁ ବି। ଶୀତକୁ ତ ସେଥିପାଇଁ ବେଶୀ ଟିକେ ଭଲ ଲାଗୁନି। ଭାବିଲି ଆଜି ଭିଡ଼ିଓ ବନେଇବି। ମୋ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ଆମର, ଜଏଣ୍ଟ ଫ୍ୟାମିଲି। ମ୍ୟାରେଜ୍ ବେଳେ ଯେମିତି ସମସ୍ତେ ଏକାଠି ହୁଅନ୍ତି, ସେମିତି ମଲା ବେଳେ ବି ସମସ୍ତେ ସବୁ ଏକାଠି ହୋଇଛନ୍ତି। ମୁଁ ଆଜି ଦେଖେଇବି। ମୋର ବହୁତ ବଡ଼ ଫ୍ୟାମିଲି, ବହୁତ ଲୋକ। ଏବେ ତ ରୋଷେଇ ସରିଗଲାଣି, ଖାଇବାକୁ ସମସ୍ତେ ଆସୁଛନ୍ତି।
ଏବେ ଡାଲମା ହେଇଗଲାଣି। ଆପଣମାନେ ତ ସମସ୍ତେ ଜାଣିଥିବେ ଡାଲମା କେତେ ସାଧା, ଏଥିରେ କିଛି ବି ପଡ଼େନି।
ଚାମଚଟା ମୁଁ ନେଇଯାଇଛି ଘର ଭିତରକୁ।
ହଳଦୀ ବି ପଡ଼େନି, ଲଙ୍କା ପଡ଼େନି, କିଛି ବି ମସଲା ପଡ଼େନି।
ହଁ, ନେଇଯାଇଛି।
ହେଲେ ବି ଡାଲମା ଖାଇବା ପାଇଁ ବହୁତ ଟେଷ୍ଟ, ଆର ଗୋଟେ ଅଲଗା ଟେଷ୍ଟ ଲାଗେ।
କାଲି କଦଳୀ ଆଳୁ ଭଜା।
ହଁ, ଆଜି କୋବି। କାଲି ହେଇଥିଲା, ଫାର୍ଷ୍ଟ ଦିନ ହେଇଥିଲା ବାଇଗଣ କଦଳୀ ଭଜା, ଆଜି ହେଇଛି।
ହଁ।
ପୁରା ବେଶୀ ରାଗ ହେଲେ ଖାଇହବ କି? ଭଲ ଲାଗିବନି। ଏ। ତମର ଗୋଟେ ଖଲି, ତମର ଗୋଟେ ଖଲି ଦରକାର।
ଏଇଠି ବାଙ୍କ ଆଉ ତୋର।
ମୁଁ ଏଇଠି ବସିବି, ମୁଁ ଏଇଠି ବସିବି। ଏଇଠି ବାବା, ବାବା।
ଇଆଡ଼େ।
ବାବା।
ତମେ ମଝିରେ ବସ, ମଝିରେ ବସ। ହଁ, ଏଇଠି ବସ। ହଁ, ଏଇଠି ବସ।
ବହୁତ ଯୋଉଠି ଭାତ।
ବୋଉମାନଙ୍କ ଷ୍ଟାଫରେ ଆଜି ତ ଆଉ ଜଣେ ମେମ୍ବର କଟି ଯାଇଛନ୍ତି। ଆଉ ରୋଜି ଘର ତାଙ୍କ ବୋଉ ଆସିନାହାନ୍ତି। ହୁଁ, କାହାକୁ କରିବ? ଆଉ ଟିକେ ଗଲେ କରିବ।
ଏବେ ମୁଁ ଆମ ଘରକୁ ପଳେଇ ଆସିଲିଣି। ସେତେବେଳେ ଯେଉଁଠି ଭିଡ଼ିଓ କରିକି ଦେଖାଉଥିଲି, ସେଇଟା ଆମ ବଡ଼ ବାପାଙ୍କ ଘର ଥିଲା। ଏବେ ମା ଗଲା ଦିନଠୁ ଆମେ ସବୁବେଳେ ଏମିତି ଯାଉ ଉପରବେଳକୁ, ଯାଇକି ରୋଷେଇବାସ ସାରିକି ସମସ୍ତେ ଏମିତି ମିଶିକି ଖାଇକି ପୁଣି ସନ୍ଧ୍ୟାବେଳକୁ ମୁଁ ପଳେଇ ଆସେ ଆମ ଘରକୁ। ଖାଲି ଯେହେତୁ ସେ ବଡ଼, ତାଙ୍କ ଘରେ ସବୁ ହୁଏ। ଦେଖିଲେ ଆମେ ସମସ୍ତେ କେତେ ସବୁ ଏମିତି ମଜାମସ୍ତି କରୁ। ମଜାମସ୍ତି ଭିତରେ ବି କଷ୍ଟ ବି ଲାଗୁଛି ଯେ ଆମ ପାଖରେ ଆମ ଫ୍ୟାମିଲିର ଜଣେ ମେମ୍ବର ହିଁ କଟିଗଲେ, ଜେଜେମା।
Hi friends, hello, good morning. ସମସ୍ତେ ଭାବୁଥିବେ କ'ଣ ଗୁଡ଼୍ ମର୍ଣ୍ଣିଂ କହିଲାଣି। ଆକ୍ଚୁଆଲି ସେ ଭିଡ଼ିଓଟା କାଲି ରାତିର ଥିଲା ଆଉ ଏଇଟା ଆଜି ସକାଳର। ସେ କାଲି ରାତିରେ ସେ ଭିଡ଼ିଓଟା ଅପଲୋଡ଼ କରିନଥିଲି। ଭାବିଲି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି ଦୁଇଟାକୁ ଅପଲୋଡ଼ କରିବି ମର୍ଣ୍ଣିଂର। ମୁଁ ଏପର୍ଯ୍ୟନ୍ତ ଗାଧେଇନି ବି। ଏବେ ଟାଇମ୍ 8:30 ହେବ।
ସଫାସଫି କରିବାର ବହୁତ ଅଛି ତ, ଗାଧୋଇ ସାରିଲା ପରେ ସେଗୁଡ଼ା କରିବା ପାଇଁ ଭଲ ଲାଗିବନି। ସୋ ମୁଁ ଏବେ ଛାତ ଉପରକୁ ବି ଆସିଛି ହେରି ସବୁ କରିବା ପାଇଁ।
ଚାଲନ୍ତୁ, ମୁଁ ଜଣଙ୍କୁ ଦେଖେଇବି ଆଜି, ମାଇ ହଜବେଣ୍ଡ।
ହାଏ।
ଆଇଡ଼ିଆ କରିଦିଅ।
ହାଏ।
ସେଇଠି ରହୁନାହାନ୍ତି, ତାଙ୍କ ଜେଜେମା ଏକ୍ସପାୟାର କଲା ପରେ ସେ ଆସିଛନ୍ତି, ସେ ଦିଲ୍ଲୀରେ ରହୁଛନ୍ତି। ଆକ୍ଚୁଆଲି ସେ ତ ନଥିଲେ, ସେଥିପାଇଁ ମୁଁ ଏକୁଟିଆ ଏକୁଟିଆ ଭିଡ଼ିଓ ବନଉଥିଲି। ସମସ୍ତେ ଭାବୁଥିବେ କେହି ନା ଦିନା କ'ଣ ଏକୁଟିଆ ଭିଡ଼ିଓ ବନଉଛି। ସେ ରହୁନଥିଲେ ପାଖରେ, ଏବେ ତ ଆସିଛନ୍ତି। ଆମ ଦୁଇ ଜଣଙ୍କର ଏବେ ଜଏଣ୍ଟ ଭିଡ଼ିଓ ସବୁ ଆସିବ, ଦେଖିବେ ଆପଣ ସମସ୍ତେ। ଟିକେ କହିଦିଅ ମୋ ସାଙ୍ଗମାନଙ୍କୁ, କ'ଣ କହିବ?
ହାଏ ପ୍ରିୟ ମୋର ଫଲୋଅର୍ସ ମାନେ, ମୋ ସ୍ତ୍ରୀ କ'ଣ କରୁଛି ମୁଁ ଏବେ ଜାଣିନି। ତାର ଚ୍ୟାନେଲଟା ଟିକେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭଲ ଲାଗିବ ଯଦି ଘଣ୍ଟି ଚିପି ଦେବେ, ଆଉ କ'ଣ।
ଓକେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। Bye bye.